ଭଞ୍ଜଦୂତ ନିୟୁଜ, ମୁଇଁ ସଞ୍ଜନା। ନଜର ପକାମା ବଲାଙ୍ଗୀର ଜିଲ୍ଲାର ଖବର ଉପରେ। ଓଡ଼ିଶା ଆଶାୟୀ କନିଷ୍ଠ ସଂଘ ନବୀନ ସରକାର ସ୍କୁଲ ବନ୍ଦ ନିଷ୍ପତ୍ତିକେ ବିରୋଧ କରି ବଲାଙ୍ଗୀର ଜିଲ୍ଲାପାଳ ଆଉ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗାଡ଼େ ବିଶାଳ ଗଣଧାରଣାନେ ଶହ ଶହ ସିଟି ବିଡି ତାଲିମପ୍ରାପ୍ତ ଯୁବକ ଯୁବତୀ। ଗୁଟେ ଆଡ଼େ ଶିକ୍ଷିତ ପ୍ରବାସୀ ଓଡ଼ିଆ ଶ୍ରମିକ ଦାଦନ ସମସ୍ୟା ଦିନକେ ଦିନ ବଢ଼ି ଚାଲିଛି। ଏନ୍ତା ସମୟାଥି ନବୀନ ସରକାର କେତେଟା ପ୍ରାଥମିକ ବିଦ୍ୟାଳୟ ବନ୍ଦ କରବାର ହୀନ ରାଜନୀତିକେ ବିରୋଧ କରି ଗୋଟେ ବିଶାଳ ର୍ୟାଲି ଦେଖବାକେ ମିଲିଛେ। କରୋନା ମୁକାବିଲା ଲାଗି ଓଡ଼ିଶା ସରକାର 2 ବରଷ ତକ୍ କେନ୍ସି ସରକାରୀ ଚାକିରି ବାହାର ନାଇଁ କରବାର ଲାଗି ନିଷ୍ପତ୍ତି ନେଇଥିଲା ବେଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଲାଗି ସାରା ଓଡ଼ିଶା ଥି 773ଟା ଶିକ୍ଷକ ପଦବୀ ଆଉ ବଲାଙ୍ଗୀର ଜିଲ୍ଲା ଆଦର୍ଶ ବିଦ୍ୟାଳୟ ଲାଗି 7ଟା କିରାନୀ ଲାଗି ନିଯୁକ୍ତି ପ୍ରକାଶ କରିଛନ୍। ଲେକିନ୍ ଇ ପରିପ୍ରେକ୍ଷୀତି ଆଶାୟୀ ସିଟି ତାଲିମପ୍ରାପ୍ତ କନିଷ୍ଠ ଶିକ୍ଷକ 2 ବରଷ ତକ୍ ସରକାରୀ ଚାକିରି ପାଇ ନି ପାରନ୍। ସରକାରର ଇ ନିଷ୍ପତ୍ତିକେ ଆଶାୟୀ କନିଷ୍ଠ ସଂଘ କଡ଼ାକଡ଼ି ଭାବେ ନିନ୍ଦା କରୁଛେ। ଆଉ 2 ବଛର ଭିତରେ ଯଦି ଶିକ୍ଷା ସହାୟକ, ହାଇସ୍କୁଲ ଶିକ୍ଷକ ନିଯୁକ୍ତି ନାଇଁ କଲେ ଶହ ଶହ ସିଟି ବିଡି ତାଲିମପ୍ରାପ୍ତ ଯୁବକ ଯୁବତୀ ଇ 2 ବଛର ଭିତରେ ନିଜର ବୟସ ବଢ଼ିଯିବାର ଯୋଗୁଁ ବେକାରୀ ସମସ୍ୟା ଦେଖାଦେବା, ତାର ସାଙ୍ଗର ତାଙ୍କର ଭବିଷ୍ୟତ ଅନ୍ଧାର ଆଡ଼େ ଗତି କରବା। ନବୀନ ସରକାର ସାରା ଭାରତ ଏକ ନମ୍ବର ମୁଖ୍ୟମନ୍ତ୍ରୀ କୁହାଯାଉଥିଲା ବେଳେ କୋମଲମତି ଛାତ୍ରଛାତ୍ରୀ ଆଉ ସିଟି ବିଡି ତାଲିମପ୍ରାପ୍ତ ଯୁବକ ସମାଜର ଭବିଷ୍ୟତ ସାଙ୍ଗେ ଖେଲବାରଟାକେ ଅପସନ୍ଦ କରି ଓଡ଼ିଶା ଆଶାୟୀ କନିଷ୍ଠ ସଂଘ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟ ଜଲ୍ଦି ଶିକ୍ଷକ ନିଯୁକ୍ତି ଲାଗି ଦାବିପତ୍ର ଦେଇଛନ୍।
କଣ କଲ? ନବୀନ ବାବୁ, ତମେ କଣ କଲ? ନବୀନ ବାବୁ, ତମେ କଣ କଲ? ଗାଁ ଗାଁରେ ମଦ ଭାଟି ଖୋଲିଲ, ସବୁ ସ୍କୁଲ କଲେଜ କେ ବନ୍ଦ କଲ। ସମୀର ବାବୁ, ତମେ କଣ କଲ? ସମୀର ବାବୁ, ତମେ କଣ କଲ?